ନା ସ୍ୱର୍ଗର ଦୂତମାନେ, ନା ପବିତ୍ର ଆତ୍ମା, ନା ପିତା, ନା ଯୀଶୁ, ନା ମଣିଷ, କେହି ବି ଅନ୍ତିମ କାଳ ମୃତ୍ୟୁ ସମୟରେ କେହି ବି ସାହାଯ୍ୟକାରୀ ନଥିବେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ନିଜର ଆତ୍ମାକୁ ଆମେ ଉଦ୍ଧାର କରିବାର ଆବଶ୍ୟକ। ନିଜର ପରିବାର ଆତ୍ମାର ଉଦ୍ଧାର ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକ, ପ୍ରାର୍ଥନା କରିବାର ଆବଶ୍ୟକ। ଯଦି ନାହିଁ, ତାହେଲେ ଆମମାନଙ୍କୁ ସମୟ ଯୋଉ ଦିଆଯାଇଅଛି, ସେ ସମୟ ବି ଚାଲିଯିବ, ଆଉ କେହି ବି ଉଦ୍ଧାର କରିପାରିବେ। ଆଜି ଜଗତରେ ବହୁତ ଲୋକମାନେ ଧାଁ ଧପଡ଼ କଣ ପାଇଁ? ଗୋଟେ ଭଲ ଘର ବନେଇଦେବା, ଗୋଟେ ଏମିତି କରିବା, ସେମିତି କରିବା, ଭଲ ବିଷୟ, ମନ୍ଦ ବିଷୟ କିଛି ବି ନାହିଁ। କିନ୍ତୁ ଆଗରେ ଆପଣ ଏବଂ ମୁଁ କାହାକୁ ସ୍ଥାନ ରଖିବାର ଅଛି? ଯୀଶୁଙ୍କୁ। ଟଙ୍କା କମେଇବାର, ଧନ ସମ୍ପତ୍ତି କମେଇବାର, ଆଶୀର୍ବାଦରେ ବଢିବା ବିଷୟରେ ଆମେ ଯଦି ଆଶୀର୍ବାଦ ପାଇବା, ଆମର ପିତା ପୁଣି ଦେଖି କଣ ହେବେ? ମହାନ୍ବିତ ହେବେ। ଭଲ ବିଷୟ।